ଟପ୍ 20 MCQ question answer ଡିସ୍କସନ୍କୁ ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ତ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ତୁମର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଦେଖ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, କେହି ବି ଅଦରୱାଇଜ୍ ମାଇଣ୍ଡ ନିଅନି, କାହିଁକିନା ଦେହ ଖରାପ, ସେଥିପାଇଁ ଟିକେ ଭଏସ୍ର ପ୍ରୋବ୍ଲେମ୍ ଅଛି। ଏବଂ ଏହାର ଯେଉଁ ପରିଶ୍ରମ ତୁମମାନଙ୍କୁ, ମୁଁ ଭାବୁଛି ତୁମମାନଙ୍କ ପାଇଁ ଯେଉଁ କ୍ଲାସ୍ର ଇମ୍ପୋର୍ଟାନ୍ସଟା ତାହା କମି ନଯାଉ, ସେଥିପାଇଁ ତୁମର କ୍ଲାସ୍ କଣ୍ଟିନ୍ୟୁ କରାଯାଉଛି। ତେଣୁକରି ଏହାର ଭ୍ୟାଲୁ ରଖିବାକୁ ହେଲେ ଭିଡ଼ିଓ ମୂଳ ସୁଦ୍ଧା ଦେଖିବ। ଯେମିତି ରେଗୁଲାରଲି କ୍ଲାସ୍ ଆମର ଚାଲିଥିଲା ସେମିତି ଚାଲୁଛି। କାଲିକି ଅଦରୱାଇଜ୍ ଠିକ୍ ହେଇଯାଇଥିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସାଙ୍ଗମାନେ, ପ୍ରଥମେ ଜାଣି ରଖିବା ଆଲୋକ କ'ଣ, ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ। ଗୋଟେ ପଏଣ୍ଟରେ ଖାଲି ଡିସ୍କସନ୍ କରିନେବା, ତାପରେ ଡାଇରେକ୍ଟ MCQ discussion କରିବା, ଅଦରୱାଇଜ୍ ସମୟ ନଷ୍ଟ କରିବାର ନାହିଁ। ପ୍ରଥମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିନେବା। ଅସ୍ୱଚ୍ଛ ବସ୍ତୁରୁ ଆଲୋକ ଯଦି ପ୍ରତିଫଳିତ ହେବ ଏବଂ ଆମ ଆଖିରେ ପଡ଼ିବ, ଆମ ଚକ୍ଷୁରେ ପଡ଼ିବ, ତ ପ୍ରବେଶ କଲା ପରେ ଆମେ ଯେଉଁ ବସ୍ତୁ ଦେଖିବା, ଯେଉଁ ଛାଇଟା ଆମକୁ ଆସିବ, ଏହା ଏକ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ସଞ୍ଚାରିତ ହେଲେ ଆଲୋକ ରଶ୍ମି ଆମ ଚକ୍ଷୁରେ ପ୍ରବେଶ କରିବ, ଆମେ ସେ ବସ୍ତୁ ଦେଖିପାରିବା। ମାନେ ଦେଖ, ଏହାର ଅର୍ଥ କ'ଣ? ଯେତେବେଳେ ବସ୍ତୁର ପ୍ରତିବିମ୍ବଟା ଆମ ଆଖିକି ଆସିବ ସାଙ୍ଗମାନେ, ଆମେ ଦେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ସେ ଯେଉଁ ଲାଇଟ୍ର ଯେଉଁ ଅଂଶଟା ସେ ରିଫ୍ଲେକ୍ଟ କରିବ ସେ ଆଲୋକଟାକୁ। ତୁମ ଫୋନ୍କୁ ଧର ମୁଁ କହିଲି, ମୁଁ ତୁମକୁ ଟର୍ଚ୍ଚ ମାରୁଛି, ଯଦି ମୁଁ ତୁମ ସାମ୍ନାରେ ଗୋଟେ ପେନ୍ଟା ରଖିବି, ତ ଟର୍ଚ୍ଚର ଯେଉଁ ମାନେ ମାରିଲା ବେଳେ ଯେଉଁ ପେନ୍ର ଯେଉଁ ବିକିରଣଟା ଆସିବ, ତାହା କ'ଣ ତୁମ ଆଖିରେ ଝାଲସିବ। ସେଥିପାଇଁ ତୁମେ ଜାଣିପାରିବ ଯେ ଟର୍ଚ୍ଚ ମଝିରେ ପେନ୍ଟା ମୁଁ ଦେଖାଯାଉଛି। ଆଲୋକ ଦ୍ୱାରା ଅସ୍ୱଚ୍ଛ ବସ୍ତୁର ଛାଇ ସୃଷ୍ଟି ହେବା ଓ ଆଲୋକର ସରଳରେଖ ଗତିକୁ ମାନେ ସମର୍ଥନ କରିବା, ଏହା ହେଉଛି କ'ଣ ସମ୍ପୂର୍ଣ୍ଣ ରୂପରେ ଆମ ଆଖିକି ଦେଖାଯାଏ ବା ବସ୍ତୁର ଉପସ୍ଥିତିକୁ ସୂଚାଇଥାଏ। ଆଲୋକର ବିକିରଣ ପ୍ରକ୍ରିୟା ଆଲୋକର ତରଙ୍ଗ ପ୍ରକୃତିକୁ ସମର୍ଥନ କରିଥାଏ। ଏହା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର। ଏବଂ ଗୋଟେ କଥା ମନେ ରଖିବ ସାଙ୍ଗମାନେ, ଆଲୋକର ସରଳରେଖ ଗତିପଥକୁ ଆଲୋକ ରଶ୍ମି କୁହାଯାଏ। ମନେ ରଖ ଆଉଥରେ, ଆଲୋକର ସରଳ ରୈଖିକ ଗତିପଥକୁ ଆଲୋକ ରଶ୍ମି କୁହାଯାଏ। ପ୍ରଶ୍ନ ନମ୍ବର 1, ଲେନ୍ସ ପାୱାରର ଏକକ କ'ଣ? ଏ ମିଟର 1 ବା ଡାୟପ୍ଟର, ବି ଦର୍ପଣ, ସି F1, D focus. ତ ସାଙ୍ଗମାନେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଲେଖିବା ବେଳେ ଆମେ ଏମିତି ଲେଖିବାନି ଯେମିତି ଲେଖାଯାଇଛି ସ୍କ୍ରିନ୍ ଉପରେ। ତ ଏମ୍ ଲେଖିଲା ବେଳେ ମର ହସେଇ ମି, ମିର କଣକୁ ଉପରକୁ -1 ଲେଖିବାକୁ ପଡ଼ିବ, ବା ଆମେ ମି -1 କହିପାରିବା ବା ଆମେ ଡାୟପ୍ଟର ମଧ୍ୟ କହିପାରିବା। ପ୍ରଶ୍ନ ନମ୍ବର 2, ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମ ପ୍ରତିସରଣାଙ୍କକୁ କ'ଣ ଲେଖାଯାଏ? ଏ N20 ବା N2, B N40, C T10, D N2 ବା N40। ତ ସାଙ୍ଗମାନେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, N20 ବା N2। ପ୍ରଶ୍ନ ନମ୍ବର 3, ସମତଳ ଦର୍ପଣର ଫୋକାଲ ଲମ୍ବ ହେଉଛି ଏ ଅସୀମିତ, ବି ଶୂନ, ସି ନକାରାତ୍ମକ, ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3ର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ଅନୁରୋଧ କରୁଛି, ଏବଂ ଆନ୍ସର୍ କମେଣ୍ଟ ସେକ୍ସନ୍ ସମସ୍ତେ ଲେଖିବ। ମୁଁ ଚାହୁଁଛି ଯେତିକି ଷ୍ଟୁଡେଣ୍ଟ ମୋର ଦେଖୁଛନ୍ତି ଭିଡ଼ିଓକୁ, ସମସ୍ତେ ଆନ୍ସର୍ ଲେଖନ୍ତୁ। ପ୍ରଶ୍ନ ନମ୍ବର 4, କାର୍ଟେଜୀୟ ପ୍ରଥା ଅନୁଯାୟୀ ଦର୍ପଣର ପୋଲକୁ କ'ଣ କୁହାଯାଏ? ଫୋକସ୍ ବିନ୍ଦୁ, ବି ମୂଳବିନ୍ଦୁ, ସି ଆଲୋକ କେନ୍ଦ୍ର, D none of the above. ତ ସାଙ୍ଗମାନେ, ଅପସନ୍ ନମ୍ବର ମନେ ରଖ ଏବଂ ମାଇଣ୍ଡରେ ମଧ୍ୟ କ୍ଲିକ୍ କରୁଥିବ ମୁଁ ଆନ୍ସର୍ କହିବା ପୂର୍ବରୁ, ତୁମର ପାଇଁ ବେଟର୍ ହେବ, ତୁମର ଆକ୍ୟୁରେସି କେତେ ଆସିଯିବ। ତ ଅପସନ୍ ନମ୍ବର ସାଙ୍ଗମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ? ବି ମୂଳବିନ୍ଦୁ। ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ, କୌଣସି ଷ୍ଟୁଡେଣ୍ଟ ଅଛ ଯେଉଁମାନେ 10th କ୍ଲାସ୍ରେ ପଢ଼ୁଛ, ସେମାନେ ଚ୍ୟାନେଲ୍ ଉପରେ ଷ୍ଟଡି PDF ମାନେ କହିପାରିବା ଷ୍ଟଡି ମେଟେରିଆଲ୍ ପାଇପାରୁଛ। PDF ମଧ୍ୟ ଆମର ଗ୍ରୁପ୍ରେ ଦିଆଯାଉଥିଲା, ବର୍ତ୍ତମାନ ଗ୍ରୁପ୍କୁ ବନ୍ଦ କରିଦିଆଯାଇଛି। କିନ୍ତୁ ସାଙ୍ଗମାନେ, ଯେଉଁମାନେ ଚାହୁଁଛ 9th ଆଉ 10th ଲେଭେଲରୁ ତୁମର ଇଂଲିଶ ଗ୍ରାମାରକୁ ପୁରା ସମ୍ପୂର୍ଣ୍ଣ ରୂପରେ ଷ୍ଟ୍ରଙ୍ଗ କରିବା ପାଇଁ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ଲିଙ୍କ୍ ମଧ୍ୟ ପ୍ଲେଲିଷ୍ଟରେ ପାଇଯାଇପାରିବ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଛି। ତ ସାଙ୍ଗମାନେ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ପ୍ରଶ୍ନ ନମ୍ବର 5, ଷ୍ଟିଲ୍ ଚାମଚର ବାହାର ପୃଷ୍ଠ କେଉଁ ପ୍ରକାରର ଦର୍ପଣ? ଏ ଅବତଳ, ବି ଉତ୍ତଳ, ସି ଆଲୋକ କେନ୍ଦ୍ର, ଡି ନନ୍ ଅଫ୍ the above. ସାଙ୍ଗମାନେ ମନେ ରଖ, ପ୍ରଶ୍ନ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ଅବତଳ ଦର୍ପଣ। ଗୋଟେ କଥା ସାଙ୍ଗମାନେ, ପ୍ରଥମେ ଜାଣି ରଖିବା ଯେ ଅବତଳ ଦର୍ପଣ କ'ଣ, ଉତ୍ତଳ ଦର୍ପଣ କ'ଣ। ଗୋଟେ ଜିନିଷ କ'ଣ ନା, ମୁଁ ସାଙ୍ଗମାନେ ତୁମ ସହିତ ଆଲୋଚନା କରିବା ଚାହୁଁନି, କିନ୍ତୁ ଗୋଟେ ପଏଣ୍ଟ କହିଦେଲେ ତୁମର ବେଶୀ ମାଇଣ୍ଡରେ ଭଲସେ କ୍ଲିକ୍ ହେଇପାରିବ। I think ତୁମେ ଜାଣିଥିବ, ଯେଉଁ ଦର୍ପଣ ଯେଉଁ ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ଥିବ ତାକୁ ଆମେ ଅବତଳ କହିବା, ଯଦି ଭିତର ଆଡ଼କୁ ବକ୍ର ଥିବ। ଯଦି ବାହାର ଆଡ଼କୁ ବକ୍ର ଥିବ, ଆମେ ତାକୁ ଉତ୍ତଳ ଦର୍ପଣ ବୋଲି କହିପାରିବା। ପ୍ରଶ୍ନ ନମ୍ବର 6, କେଉଁ ଦର୍ପଣରେ ଅଧିକ କ୍ଷେତ୍ରଫଳ ଅଞ୍ଚଳ ଦେଖିବା ସମ୍ଭବ ହୁଏ? ମାନେ କହିପାରିବା କେଉଁ ମିରରରେ ଆମେ ଅଧିକା ଏରିଆ ଦେଖିପାରିବା, ଅଧିକା ଅଞ୍ଚଳକୁ ଆମେ ଦେଖିପାରିବା, କ'ଣ ଅଧିକା ମାନେ ଲୋକ ବା ଆମେ କହିପାରିବା କୌଣସି ବି ଜିନିଷ ଅବଜେକ୍ଟ ଆମେ ତାକୁ ଅଧିକା ଆକାରରେ ଦେଖିପାରିବା କେଉଁ ଦର୍ପଣରେ?
ଏ ଅବତଳ, ବି ଉତ୍ତଳ, ସି ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ତ ପ୍ରଶ୍ନ ନମ୍ବର 6 ରାଇଟ୍ ଆନ୍ସର୍ ହେଉଛି ଉତ୍ତଳ ଦର୍ପଣ। ପ୍ରଶ୍ନ ନମ୍ବର 7, ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ? ଏ ଅବତଳ, ବି ଉତ୍ତଳ, ସି ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 7 ରାଇଟ୍ ଆନ୍ସର୍ ହେଉଛି ଉତ୍ତଳ ଲେନ୍ସ। ପ୍ରଶ୍ନ ନମ୍ବର 8, କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ବଡ଼ ଓ ପାଖରେ ସୃଷ୍ଟି ହୋଇଥାଏ? ଏ ଅବତଳ ଲେନ୍ସ, ବି ଉତ୍ତଳ ଲେନ୍ସ, ସି ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 8 ରାଇଟ୍ ଆନ୍ସର୍ ହେଉଛି ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ବଡ଼ ଓ ପାଖରେ ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 9, ବାସ୍ତବ ପ୍ରତିବିମ୍ବ ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଇପାରିବ? ଏ ଅବତଳ ଲେନ୍ସ, ବି ଅବତଳ ଦର୍ପଣ, ସି ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ତ ସାଙ୍ଗମାନେ, ଆମେ ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ କେଉଁ ଦର୍ପଣର ବ୍ୟବହାର କରିପାରିବା? ପ୍ରଶ୍ନ ନମ୍ବର 9 ରାଇଟ୍ ଆନ୍ସର୍ ହେଉଛି ଅବତଳ ଦର୍ପଣ। ପ୍ରଶ୍ନ ନମ୍ବର 10, ଆଲୋକର ଦ୍ୱୈତ ପ୍ରକୃତି କେଉଁ ତତ୍ତ୍ୱ ଦ୍ୱାରା ପ୍ରମାଣିତ? ଏ ଆଇନଷ୍ଟାଇନ୍ ତତ୍ତ୍ୱ, ବି ଫ୍ଲେମିଂ ନିୟମ, ସି ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 10ର ରାଇଟ୍ ଆନ୍ସର୍ ହେଉଛି ସି ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ। ପ୍ରଶ୍ନ ନମ୍ବର 11, ଆଲୋକର ସରଳ ଗତିକୁ କାହା ଦ୍ୱାରା ସୂଚିତ କରାଯାଏ? ଏ ଲେନ୍ସ, ବି ଫୋକସ୍, ସି ରଶ୍ମି, ଡି କେନ୍ଦ୍ରବିନ୍ଦୁ। ତ ପ୍ରଶ୍ନ ନମ୍ବର 11ର ରାଇଟ୍ ଆନ୍ସର୍ ସାଙ୍ଗମାନେ, ଆମେ ରଶ୍ମି ଦ୍ୱାରା ସୂଚିତ କରିଥାଉ। ପ୍ରଶ୍ନ ନମ୍ବର 12, କେଉଁ ଲେନ୍ସରେ ବସ୍ତୁ ପ୍ରତିବିମ୍ବ ଆଭାସୀ ଓ ପାର୍ଶ୍ୱରେ ସୃଷ୍ଟି ହୁଏ? ଏ ଅବତଳ ଲେନ୍ସରେ, ବି ଉତ୍ତଳ ଲେନ୍ସରେ, ସି ଆଲୋକ କେନ୍ଦ୍ରରେ, ଡି ସମତଳ ଦର୍ପଣରେ। ପ୍ରଶ୍ନ ନମ୍ବର 12 ରାଇଟ୍ ଆନ୍ସର୍ ଅବତଳ ଲେନ୍ସରେ। ପ୍ରଶ୍ନ ନମ୍ବର 13, ଲେନ୍ସର କେଉଁ ଶବ୍ଦ ବୈଷୟିକ ଅଟେ? ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 13 ରାଇଟ୍ ଆନ୍ସର୍ ହେଉଛି ଆଲୋକ କେନ୍ଦ୍ର। ପ୍ରଶ୍ନ ନମ୍ବର 14, ପ୍ରତିଫଳନ ପୃଷ୍ଠରେ ଥିବା ଲମ୍ବ ରଶ୍ମି ପ୍ରତିଫଳନ କୋଣର କେତେ ପରିମାଣ ଅଟେ? ଏ 2 ଡିଗ୍ରୀ, ବି 3 ଡିଗ୍ରୀ, ସି 4 ଡିଗ୍ରୀ, ଡି 0 ଡିଗ୍ରୀ। ତ ସାଙ୍ଗମାନେ, ପ୍ରଶ୍ନ number 14 right answer option number D 0 degree. ପ୍ରଶ୍ନ ନମ୍ବର 15, ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିଛବି ହେଉଛି ପ୍ରକୃତ ଓ ସ୍ଥାପିତ, ପ୍ରକୃତ ଏବଂ ଓଲଟା, ଭର୍ଚୁଆଲ ଏବଂ ଇରେକ୍ଟ, ଭର୍ଚୁଆଲ ଏବଂ ଓଲଟା। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 15 ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ଓକେ, ପ୍ରଶ୍ନ ନମ୍ବର 16, କେଉଁ ଦର୍ପଣରେ ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଥାଏ? ଏ ଅବତଳ, ବି ଉତ୍ତଳ, ସି ଆଲୋକ କେନ୍ଦ୍ର, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 16 ରାଇଟ୍ ଆନ୍ସର୍ ହେଉଛି ଉତ୍ତଳ ଦର୍ପଣ। ପ୍ରଶ୍ନ ନମ୍ବର 17, କେଉଁ ଦର୍ପଣରେ ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ଏ ଅବତଳ ଦର୍ପଣ, ବି ଉତ୍ତଳ ଦର୍ପଣ, ସି ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ତ ପ୍ରଶ୍ନ ନମ୍ବର 17 ରାଇଟ୍ ଆନ୍ସର୍ ଅବତଳ ଦର୍ପଣରେ। ପ୍ରଶ୍ନ ନମ୍ବର 18, କାହାକୁ ଅଭିସାରୀ ଦର୍ପଣ କୁହାଯାଏ? ଏ ଅବତଳ ଦର୍ପଣ, ବି ଉତ୍ତଳ ଦର୍ପଣ, ସି ଆଲୋକ କେନ୍ଦ୍ର, ଡି ସମତଳ ଦର୍ପଣ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 18 ରାଇଟ୍ ଆନ୍ସର୍ ଅବତଳ ଦର୍ପଣ। ସେମିତି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ହେଇପାରିବ, କାହାକୁ ଅପସାରୀ ଦର୍ପଣ କୁହାଯାଏ? ରାଇଟ୍ ଆନ୍ସର୍ ତାର କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ପ୍ରଶ୍ନ ନମ୍ବର 19, ଦନ୍ତ ଚିକିତ୍ସକମାନେ ସଳଖ ପ୍ରତିବିମ୍ବ ପାଇବା ପାଇଁ କେଉଁ ଦର୍ପଣ ବ୍ୟବହାର କରନ୍ତି? ଏ ଅବତଳ, ବି ଉତ୍ତଳ, ସି ସମତଳ, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 19 ରାଇଟ୍ ଆନ୍ସର୍ ହେଉଛି ଅବତଳ ଦର୍ପଣ। ପ୍ରଶ୍ନ ନମ୍ବର 20, ଖିଅର ହେବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ତ ସାଙ୍ଗମାନେ, ଯେତେବେଳେ ଦେଖିଛ ତୁମେମାନେ ଯାଇଥିବ ସେଲୁନ୍କୁ, ସେଠି ଏକ ପ୍ରକାର ଦର୍ପଣର ବ୍ୟବହାର କରାଯାଇଥାଏ, ସେଟା କେଉଁ ଦର୍ପଣ? ଉତ୍ତଳ, ଅବତଳ, ସମତଳ ନା ନନ୍ ଅଫ୍ the above? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 20ର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବ। ବୁକ୍ ତ ଭଲସେ ପଢ଼ିଥିବ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ତ ଏହା ଥିଲା କିଛି ଟପ୍ 20 MCQ, ତୁମର ଏକ୍ଜାମ୍ ଆକର୍ଡ଼ିଂ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କିଛି ଏମିତି ପ୍ରଶ୍ନ ଥିଲା ଯାହା ତୁମର ବାରମ୍ବାର ଏକ୍ଜାମ୍ରେ ରିପିଟ୍ ମଧ୍ୟ ହେଉଅଛି। ତ କ୍ଲାସ୍ ସାଙ୍ଗମାନେ ଦେଖିବା ପାଇଁ ମୂଳ ସହିତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ ଏବଂ ଆମର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ବହୁତ ବହୁତ ଧନ୍ୟବାଦ।